ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁପମା ସାମଲ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଆପଣମାନଙ୍କ ପରିବାରରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ବଡ଼ମାନଙ୍କର ଆଶୀର୍ବାଦ, ସାନମାନଙ୍କ ସ୍ନେହ ଶ୍ରଦ୍ଧା, ଭଲ ପାଇବା ଏମିତି ମୋତେ ସବୁବେଳେ ମିଳୁଥାଉ। ତ ସାଙ୍ଗମାନେ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ଆଜି ହେଉଛି ସାଙ୍ଗମାନେ ଗୋଟେ ସ୍ପେଶାଲ ଦିନ। ସେ ସ୍ପେଶାଲ ଦିନ ହେଉଛି ଆଜି ହ୍ୟାପି ଖ୍ରୀଷ୍ଟମାସ, ମାନେ ବଡ଼ ଦିନ। ତ ବଡ଼ ଦିନ ଉପଲକ୍ଷେ ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆପଣମାନେ ଆପଣମାନଙ୍କ ପରିବାର ସହିତ ଏମିତି ଖୁସିରେ ରୁହନ୍ତୁ ଆଉ ସମୟଟା ଖୁସିରେ ପୁରା କଟି ଦିଅନ୍ତୁ, ଫୁଲ୍ ଏନ୍ଜୟ କରନ୍ତୁ ଆଜିର ଦିନଟିକୁ। ତ ସାଙ୍ଗମାନେ, ଆମ ଘରେ ଆଉ ଯାହା ସବୁ ସେ ତ ମୁଁ ଆପଣଙ୍କୁ ଦେଖେଇବି, କିନ୍ତୁ ଆପଣମାନେ ଭାବୁଥିବେ ଯେ ମୋ ଫୁଲ୍ ଗେଟଅପ୍ ଦେଖନ୍ତୁ, ପୁରା ନୂଆ ଶାଢ଼ୀ ପିନ୍ଧିଛି, ତ ଭାବୁଥିବେ କୋଉଠିକି ଯିବି। ତ ବିଲକୁଲ ହିଁ ନୁହେଁ, କାହିଁକି ନା ମୋତେ ଆଜି ଘରେ ହିଁ ରହିବାକୁ ପଡ଼ିବ। ଘରକୁ ଆସୁଛନ୍ତି, ଆମର କେତେ ଗେଷ୍ଟ ଆସୁଛନ୍ତି, ସେସବୁ ଆପଣଙ୍କୁ ଦେଖେଇବି, କିଏ କିଏ ଆସୁଛନ୍ତି ସେସବୁ ବି ଦେଖେଇବି। କିନ୍ତୁ ତା ପୂର୍ବରୁ ଟିକେ ପଛକୁ ଯିବା। ଆମ ଝିଅ ମାନେ ଆଜିର ଏଇ ବଡ଼ ଦିନ ପାଇଁ ଯେଉଁ ସବୁ କଷ୍ଟ କରିକି, ତା ମେହନତ କରିକି ସେ ଯେଉଁ ଗୋଟେ କ'ଣ ତିଆରି କରିଛି, ସେସବୁ ଦେଖିବି ଆପଣମାନଙ୍କୁ। ତ ଆପଣ ଦେଖନ୍ତୁ ଆଉ କେମିତି ଲାଗୁଛି ଆପଣମାନେ ବି କହିବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଠି ଖ୍ରୀଷ୍ଟମାସ ସେ ତିଆରି କରିଛି, ଦେଖନ୍ତୁ ସାନ୍ତା କ୍ଲଜ୍ ଆଉ ଏକ୍ସମାସ ଟ୍ରି, ଷ୍ଟାର ଲଗେଇଛି। ଆଉ କେତେ କଷ୍ଟ କରିକି 2 ଦିନ ପୁରା ସିଏ ଲାଗି ପଡ଼ିଛି। ଆଉ କେତେ ଅଛି? ଆଉ କେତେ ଅଛି? ହଉ, କମ୍ପ୍ଲିଟ୍ କର। ତ ସାଙ୍ଗମାନେ ଦେଖନ୍ତୁ, ଗେଷ୍ଟ ତ ଆସିନାହାନ୍ତି। ଗେଷ୍ଟ ଆସିବା ପୂର୍ବରୁ ଆମ ଘରେ କ'ଣ କ'ଣ ସବୁ ଦେଖନ୍ତୁ ରେଡି କରିସାରିଲେଣି। ତ ଏଠି ପିଆଜ, ଅଦା, ରସୁଣ, ଆଳୁ ସବୁ ମସଲା ମସଲି ଦେଖନ୍ତୁ ବୁଣି ବାଣିକି ପକେଇ ଦିଆହେଇଛି। ଫୋପାଡ଼ି ଫୋପଡ଼ା ମାନେ ଗୋଟେ ସାଇକ୍ଲୋନ ହେଇଛି ଭଳିଆ ଲାଗୁଛି। ଦେଖନ୍ତୁ କେମିତି, ଦେଖୁଛନ୍ତି ନା କେମିତି ଭାବରେ ପଡିଛି। ଏସବୁ ଛଡ଼ାଣିଆ ହବ। ତ ରସୁଣକୁ ଚୋପା ଛଡ଼ିବା, ଦେଖନ୍ତୁ ଗୋଟେ ଗୋଟେ କରି ଚୋପା ଛଡ଼ିବି ନା ଦିଦି କ'ଣ କରିବି? ତାପରେ ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିବା।
ପଡ଼ିବେ ଶୀଘ୍ର, ମୁଁ ଗ୍ରାଇଣ୍ଡିଙ୍ଗଟା କରିଦେବି।
ଆଉ ହାତରେ କିଏ ଶିଳ ବସିକି ଘଷିବ? ଟୋଟାଲି ଏସବୁ ଜିନିଷକୁ ଗୋଟେ କାମ କରିବା, ଗ୍ରାଇଣ୍ଡିଙ୍ଗ କରିଦେବା। ଦିଦି, କ'ଣ କଲ ତୁମେ? ଦିଦି, କ'ଣ କଲ ତୁମେ? ତ ସାଙ୍ଗମାନେ ଦେଖନ୍ତୁ, ଦିଦି ଏଠି ବସିଥିଲେ, ରସୁଣ ଛଡ଼େଇବା ପାଇଁ ପଳେଇଗଲେ। ଅଦା ରସୁଣ ଛଡ଼ା ସରିଲା, ପଳେଇଗଲେ। କ'ଣ କଲେ ଜାଣିଛ ନା?
ମାଛ ଆଇଲାନି, ମାଂସ ଆଇଲାନି।
କ'ଣ ମାଛ ମାଂସ ଆସିଲାଣି? କ'ଣ କଲେ ଜାଣିଛନ୍ତି ନା? କହିଲେ କି ତୁ ଗୋଟେ କାମ କର, ପିଆଜ ଛଡ଼ା। ତ ସାଙ୍ଗମାନେ ଜାଣନ୍ତି ପିଆଜ ଛଡ଼ା କେତେ କଷ୍ଟ କଥା, ଆଖିରୁ ଲୁହ ବାହାରିବ। ତ ଦିଦି ତ ଦିଦି କହୁଛନ୍ତି ତାଙ୍କ ଆଖିରୁ ଲୁହ ବାହାରେନି।
କିନ୍ତୁ ମୋର ଲୁହ ବାହାରେନି, ସତ କଥା।
ଯଦି ବାହାରେନି ତ ଦିଦି ହିଁ ଛଡ଼ିବା କଥା। କିନ୍ତୁ ଦେଖନ୍ତୁ ନା, ଏତେ ସୁନ୍ଦର ଗେଟଅପ୍ ହେଇଛି, ଦେଖନ୍ତୁ ନା। ତ ଯଦି ମୁଁ ପିଆଜ ଛଡ଼େଇବି, ଆଖି ଯଦି ଲୁହ ବାହାରିବ, ତ ଯୋଉ ଗେଷ୍ଟ ମାନେ ସବୁ ଆସିବେ ଆମ ଘରକୁ, ସେମାନେ ଦେଖିଲେ କ'ଣ ଭାବିବେ କହୁନାହାନ୍ତି?
ଭାରି କଥା ବେଶୀ ଖାସ
ତ ଏଠି ଆମ ଦିଦି ତାଙ୍କ କାମରେ ଲାଗି ପଡ଼ିଲେ ଆଉ ମତେ ଏଠି ଦେଖନ୍ତୁ ପିଆଜ ଛଡ଼େଇବା ପାଇଁ ରଖିଦେଲେ।
ବାଲି କାହିଁ ସିଏ ଆଣିବେ କାଢିବି।
ପିଆଜ ଛଡ଼େଇବା ପାଇଁ ରଖିଥିଲେ, ମୁଁ ଏବେ କାନ୍ଦିବାକୁ ପଡ଼ିବ। ଦେଖନ୍ତୁ ଏଠି ଆମର ଇଏ କିଏ ମନେ ପଡୁନି, ରାନୀ ମୁଖାର୍ଜୀ। ତ ରାନୀ ମୁଖାର୍ଜୀଙ୍କର ଦେଖନ୍ତୁ ଏଠି କ'ଣ କ'ଣ, ଏଇଟା କ'ଣଟା, ମଟନ ନା ଚିକେନ? ୟାଙ୍କର ଦିଟା ଆସିଛି, କିନ୍ତୁ ସେ ଠିକ ପାଉନାହାନ୍ତି ଯେ କୋଉଟା କ'ଣ। ତ ମତେ ଲାଗୁଛି ବୋଧେ ଏଇଟା ମଟନ ହେଲା, ଏଇଟା ଚିକେନ। ତ ଦେଖନ୍ତୁ ୟାଙ୍କର ଆଜି ଖାଇବା ଜମିଯିବ। ଉଫ୍, ଏଇଠୁ ଗୋଟେ ଖାଇବା କଥା। ଆଉ ମୁଁ ଆଜି ଆସିବି, ତମରି ଘରେ ବସିବି ହେଲା। ଆଉ ଆଜି ତ ଫୁଲ ବ୍ୟସ୍ତ ସମସ୍ତେ। ମୁକୁନ୍ଦି ମାଛ ଶିଳା, ତ ତା ସାଙ୍ଗରେ ଆମର ମଟନ। ଆଉ ଜଣେ କିଏ ଗେଷ୍ଟ ଆସୁଛନ୍ତି ଦେଖିଲେ। ସାଙ୍ଗମାନେ ଦେଖନ୍ତୁ, ଆମ ଆସିଛନ୍ତି ଆମ ବଡ଼ କାକାଙ୍କ ଝିଅ, ତ ନଣନ୍ଦ, ତାଙ୍କ ପୁଅ ସହିତ ଟିକେ ଥଟ୍ଟା ମଜା କରିଦେବା। ଦେଖନ୍ତୁ,
ଦିଅ ଗୋଟେ, ଦିଅ ଦିଅ।
ଦେବନି? ଏବେ ଦିଅ, ଆରେ ଏବେ ଦିଅ, ଏବେ ଦିଅ। ତ ଦେଖିଲେ ନା, ମଜା ଛୁଆ ଦେଲେନି। ତ ସାଙ୍ଗମାନେ ଦେଖନ୍ତୁ, ଏଠି ଫାଷ୍ଟ ମୁଁ ଭଜା କରୁଛି। ଆଉ ଆଜି ଚୁଲି ପୁରା ଧାଇଁ ଧାଇଁ, ପୁରା ଧାଇଁ ଧାଇଁ ଚୁଲି ହେଇକି ଚାଲିଛି। ଯେତେ ଚୁଲି ଶୀଘ୍ର ଜଳିବ, ସେତେ ଶୀଘ୍ର ରୋଷେଇ ବି ହେଇଯିବ। ତ ଏଠି ଦେଖନ୍ତୁ ଆମର ମାଛ ଅଛି, ମାଛ ଭଜା ହବ ଆଉ ମଟନ ବି ହବ। ତ ଏଠି ଦିଦି ରେଡି କରୁଛନ୍ତି। ତ ଭାବୁଛି ଆଜି ଟିକେ ଶୀଘ୍ର ଶୀଘ୍ର ସାରିଦେବା, କାରଣ ଯୋଉ କୁନି ଗେଷ୍ଟ ଆସିବେ, ସେ କୁନି ଗେଷ୍ଟ ଗୋଟେ ସ୍ପେଶାଲ ଗେଷ୍ଟ, ତ ତାଙ୍କୁ ଟିକେ ଗେହ୍ଲା ବି କରିବାର ଅଛି ନା। ନଣନ୍ଦ ଆଣିଛନ୍ତି ଆମ ପାଇଁ ଚକୋଲେଟ। ମୋ ଝିଅ କହୁଛି ଏକୁଟିଆ ଖାଇଦବ ସବୁ, ଇଏ ଗୋଟେ କଥା ନା? ଆମ ତ ମାମାକୁ ଦେ, ମତେ ବି ଦିଅ। ଦେଖନ୍ତୁ,
ତ ମାମାକୁ ଦେ, ତ ମତେ ଦେ, କିନ୍ତୁ ଯାହାର ନଣନ୍ଦ ତା ଭାଉଜ ତାର ଆଉ ମାନେ
ଜମା ଦବା ଦରକାର ନାହିଁ, ସେ ରାଣୀ ମୁଖାର୍ଜୀ ଜମା ଦବା ଦରକାର ନାହିଁ।
ଭାଗ ନାହିଁ, ଯାହାର ନଣନ୍ଦ ସିଏ ଖାଇବନି, ତା ଭାଉଜ ମାନେ ଖାଇବେନି।
ହେଲା ତମ, ହଁ, ନା, ତମ ଭାଗ ନାହିଁ।
ରାଣୀ ଭିକ୍ଟୋରିଆ ପାଇଁ।
ରାଣୀ ଭିକ୍ଟୋରିଆ ଯାହା କହୁଛ କହିଦିଅ। ତ ଏଠି ଆମର ଦେଖନ୍ତୁ ମଟନ ଏଠି ଗୋଳା ହବ। ଏବେ ଦିଦି ତାଙ୍କର ପ୍ରସ୍ତୁତି ଚଲେଇଛନ୍ତି, କ'ଣ କ'ଣ ପକେଇବେ ସେଥିରେ। ଆଉ ଏଠି ଦେଖନ୍ତୁ ଭଜା ହେଇଗଲା, ମାଛ ଭଜା। ଆଉ ଆମର ଦେଖନ୍ତୁ ଫୁଲକୋବି ସିମ ଆଳୁ ଭଜା ହେଇଗଲା। ଆଳୁ ଟିକେ
ନେଇକି
ଆଉ ଥରେ ସିଝେଇବେ ନା କଣ?
ଘଣ୍ଟା ତଳି ଲାଗିଯିବ।
ତ ଆମେ ଦେଖନ୍ତୁ ପିଆଜକୁ ବି ଗ୍ରାଇଣ୍ଡିଙ୍ଗ କରିଦେଇଥିଲୁ, ତ ସେଇଟା ହଉଛି ସବୁଠୁ ସୁବିଧା। ଗ୍ରାଇଣ୍ଡିଙ୍ଗ ମସଲାରେ ଦେଖନ୍ତୁ ତେଲ ଖାଲି ଢଳା ଚାଲିଛି, ଢଳା ଚାଲିଛି, କାହିଁକିନା ସବୁ ପିଇ ଯାଉଛି, ଦେହ ନା ତଳ ଲାଗିଯିବ। ତ ଦେଖନ୍ତୁ ଆମର ଗେଷ୍ଟ ଏଠି। ଦିଦି, ମତେ ଦେଇ ଯାଉ ଶାଗୁ ସବୁ, ମୁଁ ଖାଇବି।
ତ ଦେଖନ୍ତୁ, ଆମ ନଣନ୍ଦ ନଣନ୍ଦୀ ପହଞ୍ଚିଗଲେ। ତ ଦେଖନ୍ତୁ, ଏଇଠୁ ଜୁହାରି ନେଇଯାଅ, ଦି ଭାଉଜର ଏଇଠି ଜୁହାରି ନେଇଯାଅ। ନବନି ସେଆକୁ ଆମକୁ ଦିଅ, ସେଠି କୁଆଡେ ନେଉଛ? ନା ନା, ସେଆକୁ କଣ ଭାଇ ପାଇଁ ନେଉଛ? ଭାଉଜ ଏଠି ଖାଇବିନି?
ଆଗେ ଭାଇ।
ଆମେ ତେବେ ଉଡ଼ିଗଲୁ। ଆଗେ ଭାଇ ପାଇଁ ନେଉଛନ୍ତି, ଭାଉଜ ମାନେ ତାର ପଛେ ଖାଇବେ। ତ ଦେଖିଲେ ଆପଣମାନେ, ଆମର ନଣନ୍ଦ ନଣନ୍ଦୀ ଆସି ପହଞ୍ଚିଗଲେ, କିନ୍ତୁ ମେନ୍ ଗେଷ୍ଟ ଯୋଉମାନେ ଆସିବା କଥା ସେମାନେ ଏତେ ପର୍ଯ୍ୟନ୍ତ ଦେଖା ନାହିଁ, ଆସିନାହାନ୍ତି। ତ କହିଥିଲି କୁନି ଗେଷ୍ଟ ଜଣେ ଆସୁଛନ୍ତି, ତାଙ୍କର ଦେଖା ନାହିଁ। ସେମାନେ ଆସିବେ ନାହିଁ କି ବାଟ ଭୁଲିକି ଆଉ କୁଆଡେ ପଳେଇଗଲେ ମତେ ଲାଗୁଛି, ନା କଣ? ପଳେଇଛନ୍ତି ବାଟ ଭୁଲିକି। ତ ସାଙ୍ଗରେ ଆମ ଦିଦିଙ୍କର ଚାକିରି ହେଇଛି, ତ କହିଲେ କି ମୋ ଚାକିରିର ପେମେଣ୍ଟ ମିଳୁ, ତାପରେ ମୁଁ ଭାଉଜମାନଙ୍କୁ କୁରକୁରି କି ଯାହା ମନ ଇଚ୍ଛା ସେ ଆମ ଇଚ୍ଛାଟାକୁ ପୂରଣ କରିବେ। ତ ସେଥିପାଇଁ ସେ ଆମ ପାଇଁ କିଛି ଆଣିନାହାନ୍ତି, ସେ ସବୁ ଆଣିଛନ୍ତି ତାଙ୍କ ଭାଇ ପାଇଁ ଆଉ ତାଙ୍କ ପୁତୁରା ପାଇଁ, ପୁତୁରା ଝିଆରୀ ପାଇଁ। ତ ଦିଦି ଆସିଲ କେତେବେଳେ ଘରି?
ଭାଇ ଖାଇବା ଆଉ ମିଠା ଆଣିଛି ତୁମର ଖାଇବ।
ଓହୋ, ମିଠା ଆମ ପାଇଁ କହିଲେ, ଭାଇ ପାଇଁ।
ଆମ ଡାଇବେଟିସ୍ ଯୋଉ ଏସିଡ୍ ହେଇଯିବ, ଆମେ ମିଠା ଖାବାନି।
ହଁ, ନା ନା, ଭାଇମାନଙ୍କୁ ଏସିଡ୍ ହେଇଯିବ, କୁରକୁରି ଆଣିକି ଦେଇଛନ୍ତି କୁରକୁରି ସବୁ, କିନ୍ତୁ ଭାଉଜମାନଙ୍କୁ ଏସିଡ୍ ହବନି, ସେଥିପାଇଁ କଣ ନା ମିଠା।
ଆମେ ଭାଉଜ ମାନେ ଖାଇକି ପାରିବୁ।
ସେ କଥା ନୁହେଁ, ଭାବିଲେ କି ଭାଉଜଙ୍କୁ ଯେତେ ଏସିଡ୍ ହେଲେ ସେ ରାନ୍ଧିକି ଦେବେ, ମୋ ଭାଇକୁ ରାନ୍ଧି ଦେବେ, ମୋ ମାକୁ ରାନ୍ଧି ଦେବେ।
ହଁ, ସମସ୍ତଙ୍କୁ ରାନ୍ଧିକି ଦେମି।
ତ ସେଇଥିପାଇଁ ସେ ଆଣିଛନ୍ତି ଆମ ପାଇଁ କଣ ମିଠା।
ଜଗା ଚାକିରି କରୁଛ।
ବସ ଏଇଠି। ତ ଦେଖନ୍ତୁ, ସବୁ ଚାଲିଛନ୍ତି।
ମୁଁ ପୁରା ବିଜି ଅଛି।
ଇଏ ଗଲେ ସବୁ ଗେଷ୍ଟ ଆମର।
ମୋର ତ ରାନ୍ଧୁଛି ମୁଁ।
ଚାଲ ଚାଲ, ଆମ ଆଡେ ଟିକେ ଦିଅ। ସବୁ ତ ନେଇଗଲେ ଭଉଣୀ ପାଖକୁ, ଆମେ ଯେଠି ବସିଛୁ ଆମକୁ ମିଳିବନି ନା କଣ? ବ୍ୟାଗରେ ଭର୍ତ୍ତି କରିକି ସବୁ ନେଇଗଲେ ସେ ଆମ ସାନ ଯାକ ଭାଇ ଭାଉଜ ଭଉଣୀ ସବୁ। ଧସି ଆସ ଭିତରକୁ, ଧସି ଆସ। ହେଲା, ଚାଲିଗଲା।
ଇଏ ଚାଲିଗଲା।
ସେ ହଉନି, ମାନେ ଗେଷ୍ଟ ଏତେ ହେଲା ବେଳକୁ, ଗେଷ୍ଟ ଏତେ ହେଲା, ଗେଷ୍ଟ ବହୁତ ବଢିଗଲେଣି ନା, ତେଣୁ କଢାର ଜାଗା ଧରୁନାହିଁ।
ଚିହ୍ନା ଦେଇ ଜଲି ଭଉଣୀ।
ସମସ୍ତେ ସମସ୍ତେ ତ ଖାଲି ଯାହା ଖାଇବା ଜିନିଷ ଆଣିଲ, ଘର ଭିତରେ ଭରିଦେଲ। ଏଇ ଯେ ରୁଷିଆ ମାନେ ଯୋଉ ବଇଛନ୍ତି, ସେମାନେ କଣ ଖାଇବେ ମତେ କୁହ ତ?
କଥା
ମାନେ କୁନି ଗେଷ୍ଟ ତ ସାଙ୍ଗମାନେ ଦେଖନ୍ତୁ, ଏଇ ହଉଛି ଆମର କୁନି ଗେଷ୍ଟ। ଦେଖିଲେ, ଯାହାକୁ ମୁଁ ଏତେ ସମୟ ମାନେ ଅପେକ୍ଷା କରିଥିଲି, ଏତେ ଆସି ପହଞ୍ଚୁଛନ୍ତି। ମାନେ ୟାଙ୍କ ଘର ତ ବହୁତ ଦୂର ନା। ଦିଅ ଟିକେ ଦିଅ, ଟିକେ ଭା ଟିକେ ଡାକୁ ଦେଖି। ବାପା, ଆରେ ଆମ ନାତି ଟୋକା ଦେଖନ୍ତୁ। ହାଇ କରିଦିଅ, ହାଇ କରିଦିଅ ଭାଇ। ତ ଆଗେ ଆଇମାନଙ୍କ ପାଖ, ତାପରେ ଅଜା ପାଖକୁ ଯିବ। ଅଜା ନାଇଁ ବ୍ୟସ୍ତ ହେଲେଣି। ଏଇ ଦେଖନ୍ତୁ ତ, ଦେଖନ୍ତୁ ସାଙ୍ଗମାନେ, ମୁଁ ଯାଇଥିଲି ଆମ ସମୁଦି ଘରକୁ, ତେଣୁ ମୋ ନାତି ଟୋକା ମତେ ଚିହ୍ନି ଯାଇଛି ବୋଲିକି।
ତୋ କତି ଆଇବ।
ଦେଖନ୍ତୁ, ମୋ ପାଖକୁ ଆସିବ କେମିତି ହଉଛି। ଓହୋ, ମୁଁ ଭାବିନଥିଲି ଯେ ମୋ ପାଖକୁ ଆସିବ ବୋଲି। ତ ଦେଖନ୍ତୁ, ଘରକୁ ଖୁସିରେ ଭରିଲା ଭଳିଆ ଛୁଆ ହଉଛି ଏଇ ଆମର କୁନି ଗେଷ୍ଟ। ତ ଇଏ ଆସିଲା ସତ କହୁଛି, ଆଇମାନଙ୍କ ମନ ପୁରା ଖୁସି। ଦେଖ ତ, ଅରିଜିନାଲ ଆଇକୁ ଟିକେ ଦେଖ କେମିତି ଆଇ ମନଟା କେତେ ଖୁସି ଦେଖିବା ଦେଖି।
ଆଇ ମନ ଖୁସି।
ଆଇ ମନ ଖୁସି। ନେ ନା, ତୁ ନେ ନା। ସିଏ ତ ଖାଲି ମୁହଁ ଉଁ ଉଁ କରି ଅଛି। ନାତି ଆମର ମୁହଁ ଖାଲି ବେନ୍ଦ୍ରିକି ଅଛି। ଦର୍ଚନା ଦର୍ଚନା ହଉଛି ତ। ଏଇ ଏମାନେ ହେଲେ ଶଳା ଭେଣୀ, ଦେଖୁଛନ୍ତି ନା? ଦେଖନ୍ତୁ, ଏମାନେ ହେଲେ ଶଳା ଭେଣୀ, ଛୋଟ ଶଳା।
ହାତ ଧୋଇ ପକା, ହାତ ଧୋଇ ପକା।
ତ ଏବେ ଟିକେ ଖାଇନିଅ। ଦେଇଯାଅ। ଏଇ ପଳେଇ ଯାଉଛ ପଛ ମାଇରେ, ଚିକେନ ଝୋଳ ଦେଇଯାଅ। ଦେଖ, ଦଉନାହାନ୍ତି, ପଳେଇ ଯାଉଛନ୍ତି ଚିକେନ ଝୋଳ।
ତେଲଟା ଲଗେଇ।
ତ ହଉ, ଏକା ଏକା ଖାଅ ସବୁ ହେଲା।